ଗଲେ ଭାବୁଛି ରୁଟି ଚଟା ଆଣି ଛୁଆମାନେ ଖାଇବେ। ଘରେ ରହିଲେ ତ ମତେ ପଇସା ବି କଟିବ, ଛୁଆମାନେ ଫେରେ ଖାଇବେ କ'ଣ?
ଅର୍ଜୁନ ସାମଲ ପେଶାରେ ଜଣେ ଟ୍ରଲି ଚାଳକ। ସୁନ୍ଦରଗଡ଼ ସହରର ରାସ୍ତାକଡ଼ ତାଙ୍କ ଠିକଣା। ଗଛ ତଳେ ପଲିଥିନ୍ ଟାଙ୍ଗି ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ଜୀବନ କାଟୁଛନ୍ତି ଅର୍ଜୁନ। ଗୋଟିଏ ପଟେ ଆର୍ଥିକ ଅନଟନ ତ ଅନ୍ୟପଟେ ଦୁଇ ମାନସିକ ବିକାରଗ୍ରସ୍ତ ପୁଅ। ପୁରା ଦିନ ବିତୁଛି ଏହି ଦୁଇ ପୁଅଙ୍କ ସେବା କରିବାରେ। ଓଳିଏ ଖାଇଲେ ଦିଓଳି ଉପାସ। ଟ୍ରଲି ଚଳାଇ ଯାହା ରୋଜଗାର ହୁଏ, ସେଥିରେ କଷ୍ଟରେ ପରିବାର ଚଳେ। ଯେଉଁଦିନ ରୋଜଗାର ନାହିଁ, ସେଦିନ ପୁରା ପରିବାର ଖାଲି ପେଟରେ। ସରକାରୀ ସହାୟତା ଅର୍ଜୁନଙ୍କ ପରିବାର ପାଇଁ ଆକାଶ କଇଁଆ ଚିଲିକା ମାଛ ପାଲଟିଛି।
ଏହି ରିକ୍ସାରୁ ଯାହା 5, 10, 20, 50 ଯାହା ହେଉଛି, ସେଠି ସେଇଟା ଚଳ ଡାଲି ଆଣି ଚଳୁଛୁ। ଜୟବିଜୟ ହୋଟେଲରେ କାମ କରନ୍ତି। ଛୁଆମାନେ ଦିନେ ଖାଉଛନ୍ତି, ଉପାସ ବି ରହିଯାଉଛନ୍ତି।
ଦୁଃଖ କହିମି କାହାକୁ କହିମି, କିଏ ଶୁଣିବ? ସ୍ୱାମୀ ତ ଯେତିକି ଚାଲାକ ନାହିଁ, ରିକ୍ସା ଚଲାଉଛନ୍ତି। ସାମାନ 3 କୁଇଣ୍ଟାଲ ନଦୀ ଦେଲେ ମୁଁ ଯାଇ ପଛରେ ଠେଲି ଦଉଛି। ଆଉ ପିଲାମାନଙ୍କୁ କହିଲେ ସେ ତ ଜାଣିବେନି, କାହାକୁ କହିବି?
ଖୋଲା ଆକାଶ ତଳେ ବର୍ଷ ବର୍ଷ ଧରି ଏଭଳି ଜୀବନ ବିତାଉଛନ୍ତି ଅର୍ଜୁନଙ୍କ ପରିବାର। ଦୁଇ ମାନସିକ ବିକାରଗ୍ରସ୍ତ ପୁଅଙ୍କ ଚିକିତ୍ସା ପାଇଁ ସମ୍ବଳ ନାହିଁ। ତାଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରୁନାହାନ୍ତି ପ୍ରମିଳା। ଟ୍ରଲିଟିଏ ଚଳାଇ କେତେ ଟଙ୍କା ରୋଜଗାର ହେବ ଓ ପରିବାର କିଭଳି ଭରଣ ପୋଷଣ ହେବ, ସେହି ଚିନ୍ତା ଘାରୁଛି ଅର୍ଜୁନଙ୍କୁ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଅର୍ଜୁନଙ୍କ ପରିବାରଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ।
ଆପଣଙ୍କର ଧନ୍ୟବାଦ ଦେବି ଯେ ଆପଣ ଇସ୍ୟୁ ଉଠେଇଛନ୍। ଆଉ ଇ ଇସ୍ୟୁ ଲାଗି ଯେ ବହୁତ ଆଶା ଅଛେ ଯେ କାଲି ପ୍ରଶାସନ କଲେକ୍ଟର ଚେତା ପଶିବ, କାହିଁକି କଲେକ୍ଟର ନିଜେ ଚେୟାରମ୍ୟାନ୍ ଅଛନ୍। ତ ଯେହେତୁ କଲେକ୍ଟର ନିଜେ ଚେୟାରମ୍ୟାନ୍ ଅଛନ୍, ହେଥିଲାଗି ଆଜ ପୌରପାଳିକାରେ ଗୋଟେ ଲୋକରେ ଭତ୍ତା ମାନେ ବନ୍ଦ ନେବା କଥା, ସେମାନେ ନିଜକେ ସାମିଲ କରିପାରିବେ ଆଶା କରୁଛୁ।
ଯଦି ସେଇଭଳିଆ ଅଛି, ତାହେଲେ ଏପର୍ଯ୍ୟନ୍ତ କୌଣସି ମାନେ ରିପୋର୍ଟ ଆମ ପାଖକୁ ଆସିନି। କିନ୍ତୁ ଯେହେତୁ ଆପଣ କହୁଛନ୍ତି, ତାହେଲେ ଆମେ ସେଟାକୁ ଟିକେ ବର୍ତ୍ତମାନ ତଦନ୍ତ କରିକିରି ତାକୁ ନିଶ୍ଚୟ ତାର ସାହାଯ୍ୟ ଦେବା ପାଇଁ ବ୍ୟବସ୍ଥା କରିବୁ।
ଏହି ରାସ୍ତା ଦେଇ ପ୍ରତିଦିନ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ଯିବା ଆସିବା କରନ୍ତି। ତେବେ ରାସ୍ତାରେ ଯିବାବେଳେ ସତେ ଯେପରି ଆଖି ବୁଜି ନ ଦେଖିବାର ଅଭିନୟ କରି ଚାଲିଯାଆନ୍ତି। ଆଉ ଭାଗ୍ୟକୁ ଆଦରି ପଡ଼ି ରହିଛି ଏହି ସାମଲ ପରିବାର। ସେଇଥିପାଇଁ ତ କୁହନ୍ତି ନା ଜନ୍ମର ଦୋଷ ନା କର୍ମର ଦୋଷ, ଏଠି ସବୁ ଭାଗ୍ୟର ଦୋଷ।